ଓମ୍ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧ୍ୟକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମହାବିଦ୍ୟା। ଦର୍ଶକ ବନ୍ଧୁ, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଓ ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଏପିସୋଡ଼ ଚାଲିଛି ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ଦୈନିକ ରାଶିଫଳକୁ ନେଇକରି ଓ ଆମ୍ଭେ ଆଜି ଜାଣିବା ମଇ 3, 2025 ଶନିବାର ଆଜିର ଦିନର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଆଜିର ଦିନର ରାଶିଫଳ ବିଷୟରେ ଜାଣିବା ଆଗରୁ ଆସନ୍ତୁ ସର୍ବପ୍ରଥମେ ଜାଣିବା କ'ଣ ରହିଛି ଆଜିର ଦିନପଞ୍ଜି। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ, ଦିବା 7 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ, ଶନିବାର। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ର ଦିବା 12 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ପୁଷ୍ୟା ନକ୍ଷତ୍ର, ଭୋଗ ହେବେ ଅହରାତ୍ର। ମିଥୁନ ରାଶିରେ ଚନ୍ଦ୍ର ପ୍ରାତଃ 6 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ କର୍କଟ ରାଶିରେ ଅହରାତ୍ର ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ସେହିପରି ନବଜାତ ଶିଶୁମାନଙ୍କର ଆଜିର ଦିନରେ ଜନ୍ମଗ୍ରହଣ ପ୍ରାତଃ ସମୟରେ ପୁନର୍ବସୁ ମିଥୁନ, ପରବର୍ତ୍ତୀ ସମୟରେ ପୁନର୍ବସୁ କର୍କଟ ଓ ତତ୍ପରବର୍ତ୍ତୀ ସମୟରେ ପୁଷ୍ୟା କର୍କଟ ହେବାର ଜଣାଯାଏ। ଆଜି ହେଉଛି ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର। ସେହିପରି କନ୍ୟା ରାଶି ପୁରୁଷ, ବିଛା ଓ କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ତେଣୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ସତର୍କତା ଓ ସାବଧାନତା ନିହାତି ଅବଲମ୍ବନ କରିବା ଦରକାର। ସେହିପରି ଆଜିର ଦିନରେ ନିଷିଦ୍ଧ ଖାଦ୍ୟ ବିଷୟରେ ଯଦି ଜାଣିବା, ତାହେଲେ ନକ୍ଷତ୍ର ଅନୁସାରେ ଆଜିର ଦିନରେ ପ୍ରାତଃ ସମୟରେ ନିମ୍ବ ଖାଇବା ମନା ଓ ପରବର୍ତ୍ତୀ ସମୟରେ ତାଳ ଖାଇବା ମଧ୍ୟ ଆଜିର ଦିନରେ ଶାସ୍ତ୍ର ମତରେ ମନା କରାଯାଇଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ହୋଇପାରେ। ଆଜି ଦିନର ଶୁଭକର୍ମ ବିଷୟରେ ଯଦି ବିଚାର କରିବା, ଆଜି ହେଉଛି ରାମାନୁଜ ଜୟନ୍ତୀ ଓ ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଘର ଖଣ୍ଡିଏ ଆପଣ ବାସ୍ତୁ ଶାସ୍ତ୍ର ସମ୍ମତରେ କରିଛନ୍ତି, କିନ୍ତୁ ଆପଣ ଯେଉଁଠି ପାଣି ଐଶାନ୍ୟରେ ପାଣିର ବ୍ୟବସ୍ଥା କରିଛନ୍ତି, ଆଗ୍ନେୟରେ ରୋଷେଇର ବ୍ୟବସ୍ଥା କରିଛନ୍ତି, କୂଅ ଯେଉଁଠି କରିବା କଥା କରିଛନ୍ତି ବା ବୋରିଂ କରିଛନ୍ତି, ଏସବୁ ଆପଣ କରିଛନ୍ତି, କିନ୍ତୁ ଜାଗା ଖଣ୍ଡିଏ କିଣିଲା ବେଳେ ଆପଣ କ'ଣ ସେ ପରିବେଶକୁ ଦେଖିଛନ୍ତି କି? କେଉଁ ପରିବେଶରେ ଆପଣ ଜାଗା ଖଣ୍ଡିଏ କିଣିଛନ୍ତି, ଆପଣଙ୍କର ପ୍ଲଟ୍ର କେଉଁ ଦିଗରେ ଗୋଟିଏ ନଦୀ କିମ୍ବା ନାଳ କିମ୍ବା ପୋଖରୀଟିଏ ରହିଛି, ସେହି ଜାଗାରେ ଯଦି ଆପଣ ଘର କରନ୍ତି କ'ଣ ଆଫେକ୍ଟ ଆପଣ ଘରକୁ ଦେଇପାରେ, କିମ୍ବା କେଉଁ ଦିଗରେ କେଉଁ ପରିକା ବୃକ୍ଷଟିଏ ଆପଣଙ୍କର ଘରର ଚତୁଃପାର୍ଶ୍ୱରେ ରହିଛି ଯାହାର କିଛି ଆଫେକ୍ଟ ଆପଣଙ୍କୁ ପଡ଼ିପାରେ। ଏହା ହେଉଛି ପ୍ରାଥମିକ ବିଚାରର କଥା। ପ୍ରଥମେ ଏହି ଦିଗକୁ ବିଚାର କରି ଆମେ ଯଦି ପ୍ଲଟ୍ କିଣୁଛେ ଓ ପ୍ଲଟ୍ରେ ଯଦି ଆମେ ଦେଖୁଛେ ଐଶାନ୍ୟ କୋଣରେ କୌଣସି ପୋଖରୀଟିଏ ରହିଛି, ତାହେଲେ ଉତ୍ତମ କଥା। ଯଦି ଏହି ପୋଖରୀଟି ଘରର ଅଗ୍ନେୟ କୋଣରେ ରହିଥାଏ, ତାହେଲେ ତାର ନିଶ୍ଚିନ୍ତ ଆପଣ ନେଗେଟିଭ୍ ଏନର୍ଜି ପାଇବେ। ସେହିପରି ସେଇ ପ୍ଲଟ୍ ଯଦି ଆପଣଙ୍କର ସେଇ ଜଳାଶୟ ପାଖରେ ଅଛି, ତାର କେଉଁ ଦିଗକୁ ଆମେ ମୁଖ୍ୟ ଦ୍ୱାର କରିବା ବା କିପରି ସେଠୁ ଆମେ ଏ ନେଗେଟିଭ୍ ଏନର୍ଜିରୁ ବଞ୍ଚି ରହିବା ବା ଘରଟି କିପରି ଆମେ କରିବା ଯାହାଦ୍ୱାରା ଆମକୁ ଭାଗ୍ୟରେ ଉନ୍ନତି ହେବ ବା ସେ ଘରେ ଆମେ ସୁଖ ଶାନ୍ତିରେ ରହିପାରିବା। ଏହିପରି ଅନେକ କିଛି ଟିପ୍ସ ମୁଁ ପ୍ରାଥମିକ କ୍ଷେତ୍ରରେ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଅନେକ କିଛି ଏପିସୋଡ଼ ମୋର ଏଇ ଚ୍ୟାନେଲରେ ପକାଇଛି। ଆପଣମାନେ ଏହି ଏପିସୋଡ଼ ଦେଖିବା କ୍ରମରେ ତାହାକୁ ମଧ୍ୟ ଦେଖନ୍ତୁ ଓ ଜାଣନ୍ତୁ ଆପଣଙ୍କ ଘରଟି କେଉଁ ପରିସ୍ଥିତିରେ ରହିଛି, ଆପଣଙ୍କ ଘର ପରିବେଶଟି କେଉଁ ପରିବେଶରେ ରହିଛି ଓ ତାହା ଦ୍ୱାରା କ'ଣ ଆପଣଙ୍କୁ ନେଗେଟିଭ୍ ମିଳୁଛି ଓ କ'ଣ ଆପଣଙ୍କୁ ପଜିଟିଭ୍ ମିଳୁଛି। ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର କ'ଣ ରହିଛି ଆଜିର ଦିନରେ ଶୁଭ, ଅଶୁଭ ଓ କିପରି କରିବା ଆମେ ଏହାର ପ୍ରତିକାର? ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଭୟାକୁଳ ପରିସ୍ଥିତିରେ ଆଜିର ଦିନଟି ଆପଣଙ୍କ ପାଇଁ କଟିବାର ଦେଖାଯାଏ। ଉଦରରେ କିଛି ପୀଡ଼ା ଆଜି ଆପଣ ଅନୁଭବ କରିବେ ବା ପେଟଜନିତ କିଛି ଯନ୍ତ୍ରଣା ଆପଣ ପାଉଛନ୍ତି। ନିଜ ଲୋକଙ୍କ ସହ ଝଗଡ଼ା ହେଇଯାଇପାରେ, ମାନମନାନ୍ତର ହେଇଯାଇପାରେ, ସେଥିପ୍ରତି ଟିକେ ସାବଧାନ ନିହାତି ରୁହନ୍ତୁ। ଆହାର ବିହାରରେ ସଂଯମତା ଆଜି ଦିନରେ ରହିବ ନାହିଁ। ଆପଣ କେତେବେଳେ ଖାଇବେ, କେତେବେଳେ ଶୋଇବେ, କ'ଣ କେଉଁପରି ପରିସ୍ଥିତିରେ ଆପଣଙ୍କର ଦିନଚର୍ଯ୍ୟା ଆଜି କରିବେ, ତାହା ଆଜି ଆପଣଙ୍କ ଚିନ୍ତାର ବାହାରେ। ଯାହା ଆପଣ ଚିନ୍ତା କରିନାହାନ୍ତି, ତାହା ଆପଣଙ୍କ ସହ ଘଟିଯିବ। ଅପରପକ୍ଷରେ ଆପଣଙ୍କର ବାଣୀ ବା ବାକ୍ୟର ଚତୁରତା ଆଜି ଅନେକ ଲୋକଙ୍କୁ ତୃପ୍ତ କରାଉଛି। ଅନେକ କ୍ଷେତ୍ରରେ ଆପଣଙ୍କର କଥା କହି ଆପଣ କିଛି କାର୍ଯ୍ୟ ହାସଲ ଆଜି କରିପାରୁଛନ୍ତି। ସେହିପରି ଶତ୍ରୁମାନଙ୍କ ଠାରୁ ଆଜି ଆପଣ ବର୍ତ୍ତିକିରି ରହୁଛନ୍ତି। ଆହୁରି ଦାନ ପୁଣ୍ୟରେ ମଧ୍ୟ ଆଜି ଟିକେ ଆପଣଙ୍କର ରୁଚି ବଢ଼ିଯାଉଛି। କ'ଣ ରହିଛି ଶୁଭ ଅଙ୍କ? 1, 9 ଓ 18। କ୍ରମାଙ୍କ ନମ୍ବର ହେଉଛି 18। 1 ପ୍ଲସ୍ 8, ଏହା ମଧ୍ୟ 9। ଆପଣଙ୍କର ଶୁଭ ଅଙ୍କ ହେଉଛି 1, 9, 18। ଓ ଲାଲ ରଙ୍ଗ, ଗୋଲାପୀ ରଙ୍ଗ ଆଜିର ଦିନରେ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ମନଟି ଆଜି ପ୍ରସନ୍ନ ରହିବ। ଅତି କୌତୂହଳପୂର୍ଣ୍ଣ ବା ମଜାଳିଆ ଢଙ୍ଗରେ ଦିନଚର୍ଯ୍ୟା ଆଜି ଆପଣଙ୍କର ହେବାର ଦେଖାଯାଏ। ସେହିପରି କୌଣସି ନା କୌଣସି କ୍ଷେତ୍ରରୁ ଧନଲାଭର ସୂଚନାଟିଏ ମଧ୍ୟ ରହିଛି। ଆଜିର ଦିନରେ ଆପଣଙ୍କ ପାଖରେ ଅନେକ କିଛି ଧୈର୍ଯ୍ୟ ଶକ୍ତି ବଢ଼ିଯିବାର ଦେଖାଯାଏ ବା ଆପଣଙ୍କ ପାଖରେ ଧୈର୍ଯ୍ୟଶୀଳତାର ପ୍ରକୃତି ପରିଲକ୍ଷିତ ହେବ। ମାତ୍ର ଦୂରକୁ ଯାତ୍ରା ଆଜିର ଦିନରେ କରିବାର ଜଣାଯାଏ। ତେଣୁ କିଛି ଅପବ୍ୟୟ ମଧ୍ୟ ସେଥି ନିମିତ୍ତ ରହିଛି ବା କିଛି ଖର୍ଚ୍ଚ ଆପଣଙ୍କ ଠାରୁ ଆଜି ହେଇଯିବାର ଦେଖାଯାଏ। ସେହିପରି ସାବଧାନ ରହିବେ, କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ମାନହାନିକୁ ସାମ୍ନା କରିବାକୁ ପଡ଼ିପାରେ। କ'ଣ ରହିଛି ଶୁଭ ସଂଖ୍ୟା? 1, 9, 2, 6। ଏହା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ଧଳା ରଙ୍ଗ, ସବୁଜ ରଙ୍ଗ ଆଜିର ଦିନରେ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଧନହାନିର ଯୋଗ ଆଜିର ଦିନରେ ହେବାର ଦେଖାଯାଏ। କିଛି ମାନସିକ କଷ୍ଟ ବା ମାନସିକ ସନ୍ତାପ ଆଜି ଆପଣଙ୍କୁ ଅନେକ କ୍ଷେତ୍ରରେ ହଇରାଣ ହରକତରେ ପକାଇ ଦେଇପାରେ। ସେହିପରି ଚକ୍ଷୁରେ ପୀଡ଼ା, ଦ୍ରବ୍ୟ ହାନି ଆପଣଙ୍କ ଠାରେ ଆଜି ଦେଖାଯାଏ। ହାତରୁ କୌଣସି କିଛି ଦ୍ରବ୍ୟ, ମୂଲ୍ୟବାନ ଦ୍ରବ୍ୟ ପଡ଼ି ଭାଙ୍ଗି ଯାଇପାରେ କିମ୍ବା କୌଣସି ଦ୍ରବ୍ୟ ଆପଣଙ୍କ ଦ୍ୱାରା ଆଜି ହାନି ହେଇଯାଇପାରେ। ସେଥିପ୍ରତି ଟିକେ ସାବଧାନ ରହିବେ। ବିଶ୍ୱାସଘାତକତା ଠାରୁ ଆଜି ସାବଧାନ ରୁହନ୍ତୁ। ବିଶ୍ୱାସର ପାତ୍ରର ଲୋକ ଆପଣଙ୍କ ସହ ବିଶ୍ୱାସଘାତକତା କରିବାର ଦେଖାଯାଏ। କିଛି ଶୁଭ କାର୍ଯ୍ୟରେ ବା କିଛି ମଙ୍ଗଳ କାର୍ଯ୍ୟରେ ଆପଣ କିଛି ଅର୍ଥ ଖର୍ଚ୍ଚ କରିବାର ମଧ୍ୟ ଆଜିର ଦିନରେ ଦେଖାଯାଏ। କ'ଣ ରହିଛି ଶୁଭ ସଂଖ୍ୟା? 5, 6। ଏହା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ସବୁଜ ରଙ୍ଗ ଓ ହଳଦୀ ରଙ୍ଗ ଆଜିର ଦିନରେ ବ୍ୟବହାର କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ଦିନ ଭାବରେ ପରିଗଣିତ ହୁଏ, କାହିଁକି ନା ଅନେକ କ୍ଷେତ୍ରରେ ମାନ ସମ୍ମାନର ପ୍ରାପ୍ତି ଆପଣଙ୍କୁ ରହିଛି। ଅନେକ କିଛି ଆନନ୍ଦ ବା ଆମୋଦ ପ୍ରମୋଦ ଭିତରେ ଆଜିର ଦିନଟି କଟୁଥିବାରୁ ଆଜି ଦିନଟି ଆପଣଙ୍କ ପକ୍ଷେ ଶୁଭକାରୀ ହେବାର ଜଣାଯାଏ। ସେହିପରି କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟତା ବା ଆପଣଙ୍କର ଅତିଥ୍ୟ ସତ୍କାର ବା ଆପଣଙ୍କର ପ୍ରଭୁତା ବଢ଼ିବାର ଆଜିର ଦିନରେ ଦେଖାଯାଏ। ସେହିପରି ଜାଗା ବା ଭୂମିକୁ ନେଇକିରି କିଛି ଚିନ୍ତା ଆପଣ ଆଜି କରିପାରନ୍ତି। କୌଣସି ଜାଗାରେ ଭୂମିଟିଏ କିଣିବା ବା ତଜ୍ଜନିତ କିଛି ଚିନ୍ତା କରିବା ବା ପ୍ଲାନିଂ କରିବା ପରି ପରିସ୍ଥିତି ଆଜିର ଦିନରେ ସୃଷ୍ଟି ହେଉଛି ଯେହେତୁ, ତେଣୁ ଆଜିର ଦିନରେ ଏହିସବୁ କ୍ରିୟା ପ୍ରତି ଅଗ୍ରସର ହୁଅନ୍ତୁ, ନିହାତି ଶୁଭଫଳ ଆପଣ ପାଇବେ। କ'ଣ ରହିଛି ଶୁଭ ସଂଖ୍ୟା? 2, 7, ଏହା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ନାରଙ୍ଗୀ ରଙ୍ଗ ବା ମ୍ୟାଗ୍ନେଟିନ୍ ରଙ୍ଗ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜିର ଦିନରେ ସେତେଟା ଶୁଭ କିଛି ଆପଣଙ୍କ ପାଇଁ ଜଣା ନଯାଏ, କାହିଁକି ନା ଅଯଥା ବ୍ୟୟ ଆଜିର ଦିନରେ ଚିନ୍ତାର କାରଣ ହେଉଛି। ସେହିପରି ମାନସିକ କଷ୍ଟ ମଧ୍ୟ ଆଜିର ଦିନରେ ଯଥେଷ୍ଟ ଆପଣଙ୍କ ଠାରେ ଦେଖାଯାଏ। ଶାରୀରିକ କଷ୍ଟ ମଧ୍ୟ ଆପଣଙ୍କ ପିଛା ଛାଡ଼ୁନାହିଁ। ସେହିପରି କାର୍ଯ୍ୟ ହାନି ଓ ନିଜ ଲୋକଙ୍କ ଠାରେ ଆପଣ ଘୃଣାର ପାତ୍ର ହେବେ ବା ନିଜ ଲୋକମାନେ ଆପଣଙ୍କୁ ସେତେ ଆଦର ସମ୍ମାନ କରିବେ ନାହିଁ। ଅଯଥା ଭ୍ରମଣର ଯୋଗଟିଏ ମଧ୍ୟ ଆଜି ରହିଛି। ତେଣୁ ବୁଝି ବିଚାରି କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟରତ ରହିବା ସଙ୍ଗେ ସଙ୍ଗେ ଆଜିର ଦିନରେ ଉଚିତ ପ୍ଲାନିଂ କରି ଆପଣଙ୍କୁ ଦିନଚର୍ଯ୍ୟା କରିବା ଦରକାର, କାହିଁକି ନା ଅଯଥା ଭ୍ରମଣ, ନିଜ ଲୋକଙ୍କ ଠାରେ ଅପଦସ୍ଥ, କାର୍ଯ୍ୟହାନି ପରି ଯେହେତୁ ବାଧା ରହିଛି, ଏଥିରୁ ବର୍ତ୍ତିବା ଲାଗି ଉତ୍ତମ ଚିନ୍ତାଧାରା ସହ ଉଚିତ ପ୍ଲାନିଂ ସହ ଦିନଚର୍ଯ୍ୟା କରନ୍ତୁ। କ'ଣ ରହିଛି ଶୁଭ ସଂଖ୍ୟା? 1, 4 ଓ 5, ଏହା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ଲାଲ ରଙ୍ଗ ଓ ସୁନେଲି ରଙ୍ଗ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଆପଣଙ୍କ ପାଇଁ ଅନେକ କିଛି ଶୁଭତା ଦେଖାଯାଏ। ଯେପରି ଅନେକ କ୍ଷେତ୍ରରେ ଆପଣ କିଛି ନା କିଛି ଶୁଭଫଳ ପାଉଛନ୍ତି। ଚତୁର୍ଦିଗରୁ ଖୁସିର ମହଲ ଆପଣଙ୍କ ପାଇଁ ଆଜିର ଦିନରେ ଦେଖାଯାଏ। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଆପଣ ସଫଳ ମଣ୍ଡିତ ହେଉଛନ୍ତି। ସେହିପରି ଆଜିର ଦିନରେ ଆପଣ ସୁଖାଦ୍ୟ ଭୋଜନରେ ପ୍ରୀତି ରଖିଛନ୍ତି ବା ଆପଣଙ୍କ ମନରେ ସୁଖାଦ୍ୟ ଭୋଜନ ପ୍ରତି ଆସକ୍ତି ଆଜିର ଦିନରେ ଦେଖାଯାଏ। ଅନେକ କିଛି ଘଟଣା ଅଘଟଣରେ ଆପଣ ଆଜି ବିଚାରଶୀଳ ରହିବେ। ସମ୍ପର୍କୀୟମାନଙ୍କ ଗହଣରେ ଦିନଚର୍ଯ୍ୟା କରିବେ ବା ସାଙ୍ଗସାଥି, ନିଜ ଆତ୍ମୀୟ ସୋଦରଙ୍କ ସହ ଆଜିର ଦିନଟି କଟିବାର ଜଣାଯାଏ। କ'ଣ ରହିଛି ଶୁଭ ଅଙ୍କ? 5, 6, 2, ଏହା ହେଉଛି ଆପଣଙ୍କର ଶୁଭ ଅଙ୍କ। ସବୁଜ ରଙ୍ଗ, ନାରଙ୍ଗୀ ରଙ୍ଗ ବା ହଳଦୀ ରଙ୍ଗ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ କିଛି ଅଭିଳଷିତ କାର୍ଯ୍ୟ ଆଜି ଆପଣଙ୍କର ସିଦ୍ଧ ହେବାର ଦେଖାଯାଏ। ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଖୁସି ରଖିବା ଓ ସୁଖ ସମୃଦ୍ଧିର ଆଜି ଆଶାର ଆପଣଙ୍କ ପାଇଁ ଦେଖାଯାଏ। ପ୍ରତି କ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ସଫଳତା ଆଜି ଆପଣଙ୍କ ପାଇଁ ଦିନଟି ଭଲ ଯାଉଥିବାରୁ ଦେଖାଯାଏ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉତ୍ତମ ଫଳ ପାଉଛନ୍ତି, କିନ୍ତୁ ସାବଧାନତା ରହିଛି। ଯିବା ଆସିବା କରିଲା ବେଳେ ବା ରାସ୍ତା ଅତିକ୍ରମ କଲାବେଳେ ଟିକେ ସାବଧାନତା ନିହାତି ଆବଶ୍ୟକୀୟ ରହିଛି ଆଜିର ଦିନରେ। ସେହିପରି ଚୋର ବା ଖଳ ପ୍ରକୃତି ଲୋକଙ୍କ ଠାରୁ ଟିକେ ସତର୍କ ରହିବେ, କାହିଁକି ନା ଏପରି କ୍ଷେତ୍ରରେ କିଛି ନା କିଛି ଘଟଣ ଅଘଟଣ ଆପଣଙ୍କ ସହ ଘଟିଯାଇପାରେ। ନିଜର ବାଣୀକୁ ଟିକେ ମଧୁରତା କରନ୍ତୁ। କଠୋର ବାଣୀ ଆଜିର ଦିନରେ ଆପଣଙ୍କ ପାଇଁ କ୍ଷତିକାରୀ ହୋଇପାରେ। କ'ଣ ରହିଛି ଶୁଭ ସଂଖ୍ୟା? 6 ନମ୍ବର ସଂଖ୍ୟା ଆପଣଙ୍କ ପାଇଁ ଶୁଭକାରୀ ଅଟେ। ସେହିପରି ନୀଳ ରଙ୍ଗ ଓ ଧଳା ରଙ୍ଗ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ।
କିଛି ଶୁଭ କାର୍ଯ୍ୟରେ ଆପଣ ଦୂରକୁ ଯାତ୍ରା କରିପାରନ୍ତି। ଦାମ୍ପତ୍ୟରେ ଆଜି ଅନେକ ସୁଖ ସମୃଦ୍ଧି ଦେଖାଯାଏ। ସେହିପରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଆଦରର ପାତ୍ର ହେବେ। ସମସ୍ତଙ୍କର ସାମ୍ନାରେ ଆପଣ ପ୍ରଶଂସନୀୟ ହେବାର ଜଣାଯାଏ। ମାତ୍ର ବ୍ୟବସାୟୀମାନେ ବ୍ୟବସାୟିକ କ୍ଷେତ୍ରରେ ଟିକେ ଜଗି ରଖିକିରି କାର୍ଯ୍ୟ କରିବା ନିହାତି ଆବଶ୍ୟକ, କାହିଁକି ନା ବ୍ୟବସାୟ କ୍ଷେତ୍ରଟି ଆଜି ସେତେ ସୁଦୃଢ଼ ଜଣାଯାଏ ନାହିଁ ଓ କିଛି ନା କିଛି ରୋଗ ଶରୀରରେ ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ସାବଧାନତା ନିହାତି ଆବଶ୍ୟକ। କ'ଣ ରହିଛି ଶୁଭ ସଂଖ୍ୟା? 9, 4, ଏହା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ସେହିପରି ନାରଙ୍ଗୀ ରଙ୍ଗ, କେଶରୀ ରଙ୍ଗ ବା ହଳଦୀ ରଙ୍ଗକୁ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର ଦିନରେ ଶରୀରରେ ଅସୁସ୍ଥତା ଲାଗି ରହିବାର ଦେଖାଯାଏ। ବିଶେଷ କରି ଅପଚଜନିତ ରୋଗ, ବଦହଜମି ବା ଗ୍ୟାସ୍ ଆଜିର ଦିନରେ ଯଥେଷ୍ଟ ମାତ୍ରାରେ ଆପଣଙ୍କ ଶରୀରରେ ଦେଖାଦେବ। କିଛି ନା କିଛି ଚିନ୍ତା ଆପଣଙ୍କୁ ଆଜି ମନସ୍ତାପ ପାଇଁ ମୁଖ୍ୟ କାରଣ ହେବ। ହିଂସ୍ରକ ଜୀବଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ ଓ ନିଜ ଲୋକଙ୍କ ଠାରୁ ମଧ୍ୟ ଟିକେ ସତର୍କ ରୁହନ୍ତୁ, କାହିଁକି ନା ନିଜ ଲୋକମାନଙ୍କ ଠାରୁ ଆଜି ଆପଣ ଅନେକ କିଛି ଅଶାନ୍ତି ବା ଅନେକ କିଛି ଅପ୍ରୀତିକର ବାତାବରଣ ପାଇପାରନ୍ତି। ସେହିପରି ସରକାରୀ ସ୍ତରରେ ବାଧା କିମ୍ବା ଉପରସ୍ଥ କର୍ମଚାରୀଙ୍କ ଠାରୁ ଆକ୍ରୋଶତା କିମ୍ବା ବ୍ୟାଙ୍କ ହେଉ, ବୀମା ହେଉ କିମ୍ବା ଋଣ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରୁ ହେଉନା କାହିଁକି ଆପଣଙ୍କୁ ଆଜି ଚାପ ସୃଷ୍ଟି ହେବାର ଦେଖାଯାଏ। କ'ଣ ରହିଛି ଶୁଭ ସଂଖ୍ୟା? 3, 5, 6, 8, 9, ଏହି ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ହଳଦୀ ରଙ୍ଗ, ସୁନେଲି ରଙ୍ଗ ଓ ଆକାଶୀ ରଙ୍ଗକୁ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସନ୍ତାନଙ୍କ ଠାରୁ ସୁଖ, ସୁଗୁଣୀ ଲୋକଙ୍କ ସହ ମିଶିବା ବା ତାଙ୍କ ସହ ମିଳନ ଆଜିର ଦିନରେ ଘଟିବାକୁ ଦେଖାଯାଏ। ଅନେକ କିଛି ବ୍ୟବହାରିକ ଲୋକ, ସାମାଜିକ କ୍ଷେତ୍ରରେ ଯେଉଁମାନେ ଅତି ସୁଗୁଣୀ ଲୋକ ଅଛନ୍ତି, ଆଜି ଆପଣ ସେମାନଙ୍କ ଗହଣରେ ଦିନଚର୍ଯ୍ୟା କରିବାର ଜଣାଯାଏ। ଉପରିସ୍ଥ ବ୍ୟକ୍ତିମାନଙ୍କ ପାଖରେ ଆସ୍ଥାଭାଜନ ହେବେ, ବିଶ୍ୱାସର ପାତ୍ର ହେବେ, ଆଦର ସମ୍ମାନର ଅଧିକାରୀ ମଧ୍ୟ ଆଜି ଆପଣ ହେବେ। ଆଜିର ଦିନରେ ବାହନର ସୁଖ ରହୁଥିବାରୁ ଯଦି ଆପଣଙ୍କର ଗାଡ଼ି କିଣିବାର ପ୍ଲାନିଂ ଥାଏ କିମ୍ବା କୌଣସି ଯାନ କ୍ରୟ କରିବାର ପ୍ଲାନିଂ ଥାଏ, ଆଜିର ଦିନରେ ଆପଣ ତାହା କରିପାରୁଛନ୍ତି। ଘରେ ସୁଖ ଶାନ୍ତି ଓ ସ୍ତ୍ରୀଙ୍କ ଠାରୁ ସୁଖ ପ୍ରାପ୍ତି ମଧ୍ୟ ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଏ। କ'ଣ ରହିଛି ଶୁଭ ସଂଖ୍ୟା? 4, 8, ଏହା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। କଳା ରଙ୍ଗ ଓ ଘନ ନୀଳ ବା ଗାଢ଼ ନୀଳ ଆପଣଙ୍କର ଶୁଭ ରଙ୍ଗ ହେଇଥିବାରୁ ଆଜିର ଦିନରେ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନଟି ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଦେବାର ଦେଖାଯାଏ। ରୋଗରୁ ମୁକ୍ତି ପାଉଛନ୍ତି, ଶତ୍ରୁଙ୍କ ଠାରୁ ମଧ୍ୟ ଆପଣ ଜୟ ପାଉଛନ୍ତି ବା ଶତ୍ରୁ ହନ୍ତା ଯୋଗ ଆଜି ଆପଣଙ୍କ ପାଇଁ ରହିଛି। ଅନେକ କିଛି ଶତ୍ରୁ ଥିଲେ ମଧ୍ୟ ତାହା ଆଜି ଆପଣଙ୍କ ପାଖରେ ପରାଜିତ ହେବେ। ଘରେ ଆନନ୍ଦର ଉଲ୍ଲାସର ମାହୋଲଟିଏ କ୍ରିଏଟ୍ ହେବ, ଯାହାଦ୍ୱାରା ଆପଣ ଅତି ସୁଖ ବା ଖୁସିରେ ଦିନଚର୍ଯ୍ୟା କରିବେ। ମାତ୍ର ଗାଡ଼ିରେ ଯିବାବେଳେ ଟିକେ ସତର୍କତାର ସହ ଯିବା ଆସିବା କରିବେ। ଆଘାତ ପରି ଭୟଟିଏ ଆଜିର ଦିନରେ ଦେଖାଯାଏ। ସେହିପରି କିଛି କ୍ଷଣ ପାଇଁ ହେଲେ ମଧ୍ୟ କିଛି ଦୂରଯାତ୍ରା ଆପଣ ଆଜି କରିପାରନ୍ତି। ଅନେକ କ୍ଷେତ୍ରରେ କିଛି ଧନହାନିର ଯୋଗ ମଧ୍ୟ ଆଜି ଦେଖାଯାଏ। ତେଣୁ ସତର୍କତା, ସାବଧାନତାର ସହ ଦିନଚର୍ଯ୍ୟା କରିବାକୁ ନିହାତି ଆବଶ୍ୟକ। କ'ଣ ରହିଛି ଶୁଭ ସଂଖ୍ୟା? 4, 8। ଏହା ହେଉଛି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ସଂଖ୍ୟା। ବାଇଗଣୀ ରଙ୍ଗ, ସବୁଜ ରଙ୍ଗ, ନୀଳ ରଙ୍ଗ ଓ କଳା ରଙ୍ଗ, ଏହା ଆପଣଙ୍କ ପାଇଁ ଶୁଭ ରଙ୍ଗ ହୋଇଥିବାରୁ ଏହିସବୁ ରଙ୍ଗକୁ ବ୍ୟବହାର କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଦିନଟି ସେତେ ଶୁଭ ଯିବାର ଜଣାଯାଏ ନାହିଁ। ନିଜ ଲୋକଙ୍କୁ କଷ୍ଟ ବା ଆପଣଙ୍କ କୁଟୁମ୍ବରେ ହେଉ କିମ୍ବା ସହୋଦରରେ ହେଉ କିମ୍ବା ଆପଣ ଯାହାକୁ ଇଷ୍ଟ ଭାବନ୍ତି ବା ମୁରବୀ ଭାବନ୍ତି, ତାଙ୍କୁ ଆଜିର ଦିନରେ କଷ୍ଟ ରହିଥିବାରୁ ଆଜି ଆପଣଙ୍କ ତାଙ୍କୁ ନେଇକିରି ଚିନ୍ତା ଦେଖାଯାଏ। ପ୍ରତ୍ୟେକ କାର୍ଯ୍ୟରେ ବାଧା ମଧ୍ୟ ଆଜି ରହିଛି। ତେଣୁ ସତର୍କତାର ସହ ଦୈନନ୍ଦିନ କର୍ମ ସହ ଯେଉଁ କାର୍ଯ୍ୟରେ ଆପଣ ନିଯୁକ୍ତି ଅଛନ୍ତି, ତାହା କରିବାକୁ ଚେଷ୍ଟା କରନ୍ତୁ। ସେହିପରି ରୋଜଗାରରେ ମଧ୍ୟ ସେତେଟା ସ୍ୱଚ୍ଛଳତା ଆଜିର ଦିନରେ ଦେଖାଯାଏ ନାହିଁ। ଯିବା ଆସିବା କରିବା ବେଳେ ବା ରାସ୍ତାଘାଟରେ କିମ୍ବା ଘରେ ହେଉ ବାହାରେ ହେଉ, ଯାତାୟାତ ସମୟରେ ଟିକେ ସତର୍କତା ନିହାତି ଆବଶ୍ୟକ। ପଡ଼ିଯିବା, କିଛି ଆଘାତ ବାଜିବା, ଏପରି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଘଟିପାରେ। ତେଣୁ ଏଥିପ୍ରତି ସାବଧାନତା ନିହାତି ଆବଶ୍ୟକ। ଅଶାନ୍ତି ଓ ଆସକ୍ତି ଦୁଇଟି ଯାକ କଥା ଆଜିର ଦିନରେ ଆପଣଙ୍କ ଠାରେ ପରିଲକ୍ଷିତ ହୁଏ। ସେହିପରି ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ବା ହାଡ଼ଜନିତ କିଛି ଯନ୍ତ୍ରଣା ଆଜି ଆପଣଙ୍କ ଠାରେ ଦେଖାଯାଏ। ଦିନଟି ଭଲ ଯାଉନଥିବାରୁ ଯଥେଷ୍ଟ ସାବଧାନତାର ସହ ଦିନଚର୍ଯ୍ୟା କରିବା ଆବଶ୍ୟକ। କ'ଣ ରହିଛି ଶୁଭ ସଂଖ୍ୟା ଆପଣଙ୍କ ପାଇଁ? 3, 11, ଏହା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ସେହିପରି ହଳଦୀ, ଫିକା ସବୁଜ ଓ ଗୋଲାପୀ ରଙ୍ଗ ଆପଣଙ୍କ ପାଇଁ ଶୁଭ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରି ବା ଏହି ରଙ୍ଗ ବ୍ୟବହାର କରି ଆଜି ଦିନଚର୍ଯ୍ୟା କରନ୍ତୁ, ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଦିନରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ଚନ୍ଦ୍ରଚଳନ ଅନୁଯାୟୀ ସମ୍ୟକରେ କିଛି ରାଶିଫଳ, ଯାହା ଆପଣଙ୍କୁ ଦିନଚର୍ଯ୍ୟାରେ ସହାୟକ ହେବ। ତେଣୁ ଦେଖୁଥାନ୍ତୁ ମୋର ଏହି ଚ୍ୟାନେଲଟିକୁ, ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜାତକ ବିଚାର, ତନ୍ତ୍ରଧାରା, ବାସ୍ତୁଜନିତ କିଛି ବିଚାର ବିମର୍ଶ ଠାରୁ ଆରମ୍ଭ କରି ଅନେକ କିଛି ଏପିସୋଡ଼ ଆମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବା। ଆପଣମାନଙ୍କର ଭଲ ପାଇବା ଯଥେଷ୍ଟ ରହିଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ତେଣୁ ଦେଖୁଥାନ୍ତୁ ମୋର ଏହି ଜ୍ଞାନ ଭିତ୍ତିକ ଚ୍ୟାନେଲଟିକୁ। ନମସ୍କାର।